କୋଭିଡ ଦିନେ ଏମିତି ସମୟ ଦେଖାଇବ, ହୁଏତ ଏକଥା କେହି ଅନୁମାନ କରିନଥିଲେ। ସାରା ଦେଶରେ ବୈଦ୍ୟୁତିକ ଗଣମାଧ୍ୟମରେ ବେଶ୍ ପରିଚିତ ଆଜତକର ବରିଷ୍ଠ ସାମ୍ବାଦିକ ରୋହିତ ସରଦାନାଙ୍କର କୋଭିଡ ସଂକ୍ରମଣରେ ମୃତ୍ୟୁ ହୋଇଛି। ଏ ଖବର ଗଣମାଧ୍ୟମ ପ୍ରତିନିଧିଙ୍କୁ ବଡ଼ ଝଟକା ଦେଇଛି। ଖାଲି ସାମ୍ବାଦିକ ନୁହନ୍ତି, ଭାରତର ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କର କରୋନା ସଂକ୍ରମଣରେ ଜୀବନ ଯାଇଛି। ବିହାରର ମୁଖ୍ୟ ଶାସନ ସଚିବ ଅରୁଣ ସିଂ ମଧ୍ୟ କୋଭିଡରେ ପ୍ରାଣ ହରାଇଛନ୍ତି।
नमस्कार, आप देख रहे हैं आज तक, मैं हूं आपके साथ रोहित सरदाना। शाम के 5 बज रहे हैं और वक्त तो चला है दंगल का।
ଦଙ୍ଗଲରୁ ଦସ୍ତକ, ବିତର୍କରୁ ଖବର ଉପସ୍ଥାପନା, ଲୋକପ୍ରିୟ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ଆଜ ତକର ଚର୍ଚ୍ଚିତ ଚେହେରା ରୋହିତ ସରଦାନାଙ୍କ ଦେହାନ୍ତ ସାରା ଭାରତର ଗଣମାଧ୍ୟମକୁ ଦୋହଲାଇ ଦେଇଛି। ଆଖି ଆଗରେ ଘଟୁଥିବା ମୃତ୍ୟୁ ପରେ ବି ଯଦି କେହି କୁହନ୍ତି ଗଣମାଧ୍ୟମ କରୋନାକୁ ନେଇ ଅତିରଞ୍ଜିତ ଖବର ପ୍ରସାରଣ କରୁଛି, ତାହେଲେ ପୁଣି ଥରେ ଚିନ୍ତା କରିବାର ସମୟ ଆସିଛି। ରୋହିତ ସରଦାନାଙ୍କ ଦେହାନ୍ତ ଖବର ଯେତେବେଳେ ଆଜ ତକରେ ପ୍ରସାରିତ ହେଉଥିଲା, ପୁରା ଟିମ୍ ଭାବବିହ୍ୱଳ ହୋଇଉଠିଥିଲା।
रोज एंकरिंग करते हैं हम लोग, यहाँ बैठ के रोज मिलते हैं। पता नहीं था आज फोन आएगा।
ଖବର ଉପସ୍ଥାପିକାମାନେ ପରଦା ଆଗରେ କାନ୍ଦି କାନ୍ଦି ସରଦାନାଙ୍କ ସହ ବ୍ୟକ୍ତିତ୍ୱ ଓ ବିଶେଷତ୍ୱ ବଖାଣୁଥିଲେ।
मैं सुबह से बुलेटिन कर रही थी, डर लग रहा था, प्रेयर भी कर रही थी साथ साथ, पर I never thought कि ऐसा कुछ होगा।
ରୋହିତ ସରଦାନା ବରିଷ୍ଠ ସାମ୍ବାଦିକ, ସୋଲି ସୋରାବଜୀ ପୂର୍ବତନ ଆଟର୍ଣ୍ଣି ଜେନେରାଲ ଏବଂ ଅରୁଣ କୁମାର ସିଂ ବିହାରର ମୁଖ୍ୟ ଶାସନ ସଚିବ। 1985 ବ୍ୟାଚ୍ର ଆଇଏଏସ୍ ଅରୁଣ ଫେବୃଆରୀ ମାସରେ ବିହାର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ। ସେହିପରି ସୋଲି ସୋରାବଜୀ କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି।
कल रात तक उनकी तबीयत ठीक थी, 10:30 11 बजे तक उनकी वाइफ उनके साथ थी। रात के 4 बजे अचानक से उनकी तबीयत बिगड़ती है और फिर उनको आईसीयू में शिफ्ट किया जाता है। उसके बाद डॉक्टर्स उनकी सेहत पर नजर बनाए रखते हैं और फिर दिन के 11-12 बजे के बीच इस तरह की खबर सामने आती है। बहुत मुश्किल है यहाँ पर नवजोत कुछ भी बता पाना, क्योंकि कोरोना के इस काल में इस तरह से बस बहुत ज्यादा मुश्किल हो रहा है कि मैं क्या कहूँ।
ଗୋଟିଏ ଦିନରେ ତିନି ପ୍ରମୁଖ ଚେହେରାଙ୍କ ମୃତ୍ୟୁ ଚିତ୍କାର କରି ଗୋଟିଏ କଥା କହୁଛି ଯେ କରୋନା ଚେହେରା ଦେଖେନି, ଆଉ ମୃତ୍ୟୁ କେତେବେଳେ ବି ଆସିପାରେ। ଯେତେବେଳେ ଦେଶରେ କରୋନାର ଦ୍ୱିତୀୟ ଲହରୀ ବେକାବୁ ହେଉଛି, ଠିକ୍ ସେତେବେଳେ ଆଖି ଆଗରୁ ଜଣେ ପରେ ଜଣେ ପରିଚିତ ଚେହେରା ଚାଲିଯାଉଛନ୍ତି, ଆଉ ସେମାନେ ଦୁନିଆରୁ ବିଦାୟ ନେବା ପଛରେ କେଉଁଠି ନା କେଉଁଠି କରୋନା ହିଁ କାରଣ।